ମାର କୋଳ ଖାଲି କରିଦେଲେ ଡାକ୍ତର ବାବୁ। ପୁଣି ସ୍ୱାସ୍ଥ୍ୟ ସେବା ନେଇ ଉଠିଲା ପ୍ରଶ୍ନ, କୋଳଶୂନ୍ୟ ମାକୁ କେବେ ମିଳିବ ନ୍ୟାୟ? ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଣପଞ୍ଜୀକୃତ ଘରୋଇ କ୍ଲିନିକ୍। ହେଲେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା। ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଆରଡ଼ି ଛକ ନିକଟରେ ଥିବା ଏକ ଘରୋଇ କ୍ଲିନିକ୍ରେ। ଗତ 18 ତାରିଖରେ ଜଣେ 11 ବର୍ଷର ନାବାଳକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁକୁ ନେଇ ଚର୍ଚ୍ଚାର ବିଷୟ। କ୍ଲିନିକ୍ ଓ ଏହାର ମାଲିକର ବେଆଇନ କାର୍ଯ୍ୟ ପଦାକୁ ଆଣିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବେଆଇନ କଥା, ଶିଶୁ ବିଶେଷଜ୍ଞ ଡାକ୍ତର ଦୀର୍ଘ ଦିନରୁ ଚଲାଇ ଆସୁଥିବା ନିଜ ଘରୋଇ କ୍ଲିନିକ୍ର ଲାଇସେନ୍ସ ନାହିଁ କି ଲାଇସେନ୍ସ ଆବେଦନ ମଧ୍ୟ କରିନାହାନ୍ତି। ଜଣେ ସରକାରୀ ଡାକ୍ତର ଓ ମେଡିକାଲ ସୁପ୍ରିଟେଣ୍ଡ ଭଳି ଦାୟିତ୍ୱରେ ରହି ଏଭଳି ଦାୟିତ୍ୱହୀନ କାର୍ଯ୍ୟ କରି ଆସୁଥିଲେ ଡାକ୍ତର। ତେବେ ସରକାରୀ ନିୟମ ଅନୁଯାୟୀ ଜଣେ ମେଡିକାଲ ସୁପ୍ରିଟେଣ୍ଡ ହେଡକ୍ୱାର୍ଟରରେ ନ ରହି ଦୈନିକ ଆରଡ଼ି ଛକ ନିକଟ ନିଜ ବାସଭବନ ଓ କ୍ଲିନିକକୁ ଯିବା ଆସିବା ଭଳି ବେଆଇନ କାର୍ଯ୍ୟ ନାବାଳକର ମୃତ୍ୟୁ ପରେ ସାମ୍ନାକୁ ଆସିଛି। ଏଭଳି ବେନିୟମ କାର୍ଯ୍ୟ କରିଥିବା ଡାକ୍ତରଙ୍କ ବିରୋଧରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସାର୍, ମୋ ନାଁ ଜୟନ୍ତୀ ପଣ୍ଡା, ମୋ ପୁଅ ନାଁ ହେଉଛି ରାଜମୋହନ ପଣ୍ଡା। 18 ତାରିଖ ଦିନ, ରବିବାର ଦିନ ମୋ ପୁଅକୁ ନେଇକି ଆସିଥିଲି କମଳାକାନ୍ତ ସ୍ୱାଇଁ ଭଦ୍ରକରେ ଦେଖାଇବା ପାଇଁ, ଶିଶୁ ସ୍ପେଶାଲିଷ୍ଟ। ସାର୍ଙ୍କ କତିରେ 12:30ରେ ଆମେ ନମ୍ବରିଂ କଲୁ। କଲା ପରେ ସାର୍ ଗୋଟେ ଘଣ୍ଟା ପରେ ଆସିବେ ବୋଲି କହିଲେ। ମୋ ପୁଅକୁ ନିଜେ ନେଇକି ମୋ ନିଜ ହାତରେ ତାକୁ ମୁଁ ହୋଟେଲରେ ଭାତ ଖୁଆଇ ଦେଇଛି ସାର୍। ମୋ ଛୁଆ ପୁରା ସୁସ୍ଥ ପିଲା ଥିଲା, ଖେଳୁଥିଲା। ତାପରେ ଆସିଲା ପରେ ଗୋଟେ ଘଣ୍ଟା ପରେ 2ଟା ବେଳେ ସାର୍ ଦେଖିଲେ। ଦେଖିଲା ପରେ କହିଲେ, ମାରେ, ଏତେ ସମୟ ରଖିଥିଲୁ କ'ଣ ପାଇଁ? ତାକୁ ଟିକେ ଶ୍ୱାସରେ ବହୁତ ପ୍ରୋବ୍ଲେମ୍ ହେଉଛି ଟିକେ, ତାର ଆମେ କାଲି କେତେ ଗୁଡ଼ାକ ଟେଷ୍ଟ କରିବା, ଆଜି ଆସନ୍ତୁ, ଆଜି ଆମେ ତାର କେତେ ଗୁଡ଼ା ଇଞ୍ଜେକ୍ସନ୍ ଆଉ ଯେଉଁ ନିଅନ୍ତି ଆମର ଗ୍ୟାସ୍ ନିଅନ୍ତି, ସେଇ ଗ୍ୟାସ୍ ଗୁଡ଼ାକ ଦେବା ପାଇଁ କହିଲେ। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି ସାର୍, ମୋ ପୁଅ ସମ୍ପୂର୍ଣ୍ଣ ଭଲ ହେଇଯିବ ତ? ସାର୍ କହିଲେ, ହଁ, ସମ୍ପୂର୍ଣ୍ଣ ଆପଣଙ୍କ ପୁଅ ଭଲ ହେଇଯିବ, ଆମେ 2 ଦିନ ଧରି ଟ୍ରିଟମେଣ୍ଟ କରିମୁ, କାଲି ତାର କେତେ ଗୁଡ଼ା ଟେଷ୍ଟ କରିମୁ। ତାପରେ ସାର୍ ତାଙ୍କ ସାର୍ ଆଉ ନିଜେ ରହିଲେ ନାହିଁ। ତାପରେ ତାଙ୍କର ଯିଏ ଆମର ପ୍ରେସକ୍ରିପସନ୍ କରିଥିଲେ, ସିଏ ନିଜେ ନେଇକି, ମୁଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ, ତାଙ୍କରି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିଛି, ତାକୁ ନେଇକି ଦେଲି। ଦେଲା ପରେ ସେ ଭେନ୍ରେ ସାର୍ ଗୋଟେ ଇଞ୍ଜେକ୍ସନ୍ ଦେଲେ। ସାର୍ ପୁଅର ପ୍ରେସର ବି ସେ ମାପିଛନ୍ତି, ଯେଉଁଟା ଆଙ୍ଗୁଳିରେ ମପାଯାଏ, ସେଇଟା ମପା ହେଲା। ମପା ହେଲା ପରେ ସେ କହିଲେ ପୁଅର ଯେତିକି ରହିବା କଥା ନାହିଁ ନାହିଁ କହିଲା ପରେ ବି ସାର୍ ସେ ଇଞ୍ଜେକ୍ସନ୍ଟିକୁ ଦେଲେ। ଦେଲା ପରେ ଅଧା ତାଙ୍କର ଯେ ପ୍ରେସକ୍ରିପସନ୍ କରିଥିଲେ, ଯେ ନମ୍ବରିଂ କରିଥିଲେ ଯିଏ, ସିଏ ଦେଲେ ଇଞ୍ଜେକ୍ସନ୍ଟିକୁ। ସିଏ ଦେଲା ପରେ ତାପରେ ପୁଅର ଯେତିକି ତାର ରହିବା କଥା, ତା ପ୍ରେସର ଇଏ ସିଏ ବି ନଥିଲା। ତାପରେ ବି ଦେଲେ। ଅଧା ଇଞ୍ଜେକ୍ସନ୍ ଯାଇଛି ସାର୍। ମୋ ବାବାନ କହୁଛି କି ମାମା, ମୁଁ ବାନ୍ତି କରିମି। ସେତେବେଳେ ହୁଏତ ଛାଡ଼ି ଦେଇଥିଲେ ମୋ ଛୁଆଟି ବଞ୍ଚି ଯାଇଥାନ୍ତେ କି କ'ଣ। ସାର୍ କହିଲି ମୁଁ, ମୋ ପୁଅ ଏମିତି କାହିଁକି ହେଉଛି? ସେ କହିଲେ ପୁରା ଇଞ୍ଜେକ୍ସନ୍ ପରେ ଗୋଟେ ବାନ୍ତି ହେଇଯିବ, ତାପରେ ତୁମ ପିଲା ଠିକ୍ ହେଇଯିବ। କିନ୍ତୁ ଗୋଟେ ଇଞ୍ଜେକ୍ସନ୍ ପରେ ଆଉ 5 ମିନିଟ୍ ବି ମୋତେ ଟାଇମ୍ ଦେଇନାହିଁ ଯେ ମୁଁ ତାକୁ କେଉଁ ଗୋଟେ ମେଡ଼ିକାଲକୁ ନେଇଯିବି। ସାର୍, କ'ଣ ଚାହୁଁଛି? ସାମାନ୍ୟ ଟିକେ ଗୋଟେ ଡକ୍ଟରର ଅବହେଳା ଯୋଗୁଁ ଆଜି ମୋ ଛୁଆକୁ ମୁଁ ହରେଇଛି। ମୋର ଗୋଟିଏ ପୁଅ ସାର୍, ମୁଁ ତାକୁ ବଞ୍ଚିବା ପାଇଁ ବି ଟିକେ ଚାହୁଁନାହିଁ। ମୁଁ ଯେଉଁ ନିଃସନ୍ତାନ ହେଇଛି, ମୋର ଗୋଟିଏ ପୁଅ ମୋର। ମୁଁ ଯେଉଁ ଛୁଆକୁ ଆଜି କାନ୍ଧରେ ନେଇକି ମୋତେ ନେବା କଥା, ସିଏ ମୋତେ ଆଜି କାନ୍ଧରେ, ମୁଁ ଆଜି ମରଣ ସାଙ୍ଗରେ ଲଢ଼ୁଛି ସାର୍। ମୋତେ ନ୍ୟାୟ ମିଳୁ। ଯେଉଁ ଡକ୍ଟର ଟିକିଏ ଖାମଖିଆଲି ପାଇଁ ମୋ ଛୁଆର ଜୀବନ ଯାଇଛି, ସେ ଡକ୍ଟର ହେବାର ଯୋଗ୍ୟତା ତାର ନାହିଁ ସାର୍। ତାର ଲାଇସେନ୍ସକୁ ରଦ୍ଦ କରାଯାଉ, ତାକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ସସ୍ପେଣ୍ଡ ବି କରାଯାଉ। ମୋତେ ନ୍ୟାୟ ମିଳୁ ସାର୍।
ଏଠି ମାରି ଦିଆଯାଇଛି କମଳା ସ୍ୱାଇଁ। କମଳା ସ୍ୱାଇଁ ମୋ ଛୁଆକୁ ଆଣିଥିଲି ଚେକ୍ ଦେଖାଇବା ପାଇଁ, ନର୍ମାଲ କ'ଣ ହେଉଛି। ମୋ ଛୁଆ ଟିକେ ଶ୍ୱାସ କଷ୍ଟ ଥିଲା, ଏମିତି ସେ ଯେତେବେଳେ ଥଣ୍ଡା ମଣ୍ଡା ଜ୍ୱର ହୁଏ, ତାକୁ ଟିକେ କଷ୍ଟ ହୁଏ ନିଶ୍ୱାସ ନେଇତେ। ଆମେ ଆଣିଥିଲୁ ଟିକେ ନର୍ମାଲ ଚେକଅପ୍ କରିବା ପାଇଁ। ସେ ଲେଖିଦେଲେ, 2ଟା ଇଞ୍ଜେକ୍ସନ୍ ଲେଖିଦେଲେ। ଆମେ ତାଙ୍କରି କ୍ଲିନିକରୁ ନେଇଛୁ ଇଞ୍ଜେକ୍ସନ୍, ନେଇକି ଆମେ ତାଙ୍କୁ ଦେଇଛୁ। ସେ ଦେଲା ପରେ ସେ 2 ମିନିଟ୍ ଛୁଆ ଯାଇନି, ଛୁଆ ଡେଡ଼୍ ହେଇଗଲା। ଆମେ ଚାହୁଁଛୁ ନ୍ୟାୟ, ତା କଡ଼ା ଆକ୍ସନ୍ ତାଙ୍କ ଉପରେ ନିଆଯାଉ। ଏବେ ଆମେ ଯେମିତି ଆଜି ଗୋଟେ ବାପା ମା' ଯାଇଛୁ, ଗୋଟେ ଛୁଆ ଚାଲିଯାଇଛି, ଆଉ ଯେମିତି କାହାର ଭବିଷ୍ୟତ କେଉଁ କାହାର ଛୁଆଙ୍କ ଜୀବନ ନଯାଉ।
ମୋ ନାଁ ସୁଜିତ କୁମାର ଦାସ। ମୁଁ ସେ ରାଜମୋହନ ପଣ୍ଡାର ପିଉସା ହେବି। ଆଉ ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ, ଲିଖିତ ଅଭିଯୋଗ ଜଣେଇଛୁ। 18 ତାରିଖର ଘଟଣା, ଯାହା କମଳାକାନ୍ତ ସ୍ୱାଇଁ ଆମ ଛୁଆଟିକୁ ଟ୍ରିଟମେଣ୍ଟ କରି ମାରିଦେଇଛି।
ଆଉ ସେ ବିରୁଦ୍ଧରେ ଆମେ ଅଭିଯୋଗ କରିବା ପାଇଁ ଆସିଛୁ। ଆମେ ୟା ପୂର୍ବରୁ ଏଫଆଇଆର୍ ଦେଇଥିଲୁ ରୁରାଲ ଥାନାରେ। ଏପର୍ଯ୍ୟନ୍ତ କୌଣସି ସେ ଡକ୍ଟରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ସେଥିପାଇଁ ଆମେ ଏସ୍ପିଙ୍କ ପାଖକୁ ଆଜି ଲିଖିତ ଅଭିଯୋଗ ଜଣାଇଛୁ। ଆଉ ଆମର ଛୁଆଟି ଏତେ ସିରିୟସ୍ ନଥିଲା। ଯଦି ସିରିୟସ୍ ଥାନ୍ତା, ତାହେଲେ ଆମେ କୌଣସି ଆଡ଼ମିସନ୍ କରିବା ପାଇଁ ପ୍ରାୟ ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖକୁ ନେଇକି ଯାଇଥାନ୍ତୁ। ତେଣୁ ଯେହେତୁ ଜଣେ ସେ ପେଡ଼ିଆଟ୍ରିକ୍ ଶିଶୁ ରୋଗ ବିଶେଷଜ୍ଞ, ସେଥିପାଇଁ ଆମେ ତାଙ୍କ ପାଖକୁ ନର୍ମାଲ୍ ଚେକଅପ୍ କରିବା ପାଇଁ ନେଇଯାଇଥିଲୁ। ଶ୍ୱାସ ହେଇଥିଲା, ତାଙ୍କୁ ନର୍ମାଲ୍ ଚେକଅପ୍ କରିବା ପାଇଁ ନେଇଥିଲୁ। ପିଲାଟି ସେଠି ଆପଣ CCTV କ୍ୟାମେରାରେ ଆପଣ ଦେଖିପାରିବେ ଯେ ପିଲାଟି ସେଠି ଖେଳୁଛି, ସେ ହୋଟେଲରେ ଖାଇବା ପାଇଁ ବି ଯାଇଛି। ଆଉ ତାପରେ ଯାଇକି ଡକ୍ଟର ଆସିଲା ପରେ, ପ୍ରେସକ୍ରିପସନ୍ କଲା ପରେ ଡକ୍ଟର ତାଙ୍କୁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଲେଖିଦେଇଥିଲେ। ତାଙ୍କର ଯିଏ ନମ୍ବରିଂ କରନ୍ତି, ସେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେବାର କିଛି ସମୟ ମଧ୍ୟରେ ଛୁଆ ଭେନ୍ ଯାହା ଯେଉଁ ଇଞ୍ଜେକ୍ସନ୍ଟା ଭେନ୍ରେ ଦେଲେ, ସେ କିଛି ସମୟ ମଧ୍ୟରେ ପିଲାଟି କହିଲା, "ମା ଲୋ, ମୋ ମୁଣ୍ଡ କ'ଣ ହେଉଛି, ମୋ ଛାତି କ'ଣ ହେଉଛି, ମୁଁ ମରିଯିବି, ମୋତେ ବଞ୍ଚା।" ଏହା କହିଲା, ପିଲାଟି ନିସ୍ତେଜ ହେଇଗଲା। ଆଉ ପିଲାଟି ନିସ୍ତେଜ ହେବା ପରେ ମା ଯାଇକି ନର୍ସକୁ ଡାକିଲା ପରେ, ନର୍ସ ଆସି ଦେଖିଲା ପରେ ସେ କ'ଣ ବୁଝିଲେ ଆମେ ଜାଣିନୁ। ସେ ଡକ୍ଟରଙ୍କୁ ଯାଇକି କହିଲେ। ଡକ୍ଟର ଘଣ୍ଟେ ପରେ ଆସିଲା ପରେ କହିଲେ, "ମୁଁ ଅଟୋ ଡାକିଦେଇଛି, ତୁମେ ନେଇଯାଅ।" ଦେଖନ୍ତୁ, ସେଥିରେ CCTV କ୍ୟାମେରାରେ ସବୁ ରେକର୍ଡ଼ ନିଶ୍ଚିତ ରୂପରେ ରେକର୍ଡ଼ ହେଇଛି। ସେଟାକୁ ତର୍ଜମା କଲେ ଜାଣିପାରିବେ ଆମେ କାହାକୁ ମାରିଛୁ, କାହାକୁ ମାରିନୁ, କ'ଣ ଭାଙ୍ଗିଛୁ, କ'ଣ ଭାଙ୍ଗିନୁ। ଆଉ ଯଦି ଆମେ ମାରିବାର ଥାନ୍ତା, ଆମେ ନିଶ୍ଚିତ ମାରିଥାନ୍ତୁ। ଡକ୍ଟର ନିଜେ କହିଛନ୍ତି ଯେ କବାଟକୁ ସେମାନେ ଧକ୍କା ଦେଇଛନ୍ତି। ଯେହେତୁ ସେ କବାଟ ଡକ୍ଟର ଖୋଲି ନାହାନ୍ତି, କବାଟକୁ ଧକ୍କା ଦେଇଛନ୍ତି। ସେ କବାଟଟା ଯାଇକି ତାଙ୍କ ମୁଣ୍ଡରେ ବାଜିବାରୁ ସେ ରକ୍ତ ବାହାରିଛି। ଆଉ ଏଇଟା ନିଜେ ତର୍ଜମା କଲେ ଜାଣିପାରିବେ ଯେ ଆମେ ମାରିଛୁ କି ମାରିନୁ। ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇକି ସେଠି ନ ରହି 20 କିଲୋମିଟର ଦୂରରେ ଆସିକି ଭଦ୍ରକରେ ପ୍ରାଇଭେଟରେ କ୍ଲିନିକ୍ କରିକି ରହିଛନ୍ତି। ତାଙ୍କ ସେଟା ଅରିଜିନାଲ ଘର ଆଉ ସେ କ୍ଲିନିକ୍ ବି କରିଛନ୍ତି ଏଠି।
ବିଭିନ୍ନ ବିଶେଷଜ୍ଞ like pediatric specialist, pulmonary specialist, pulmonary medicine specialist ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଗୋଟେ ଆମର ADPHO tuberculosis, ତାଙ୍କୁ ପଠେଇଥିଲୁ ଆମେ। ସେ ଇନକ୍ୱାରି କରିଛନ୍ତି, କରିକି ରିପୋର୍ଟଟା ଦେଇନାହାନ୍ତି, ଦେବେ। ପ୍ଲସ୍ ଆମେ ତାଙ୍କୁ ଗୋଟେ ଶୋ କଜ୍ ମାଗିଛୁ ଯେ ସିଏ କାହିଁକି ସେଠି ଦେଖିଲେ ପେସେଣ୍ଟ। ତାଙ୍କର ତ ହେଡ଼କ୍ୱାର୍ଟର ଭଣ୍ଡାରୀ ପୋଖରୀ, ତେଣୁ ସେ ସେଠି ଦେଖିବା କଥା ନୁହେଁ। ତେଣୁ ସେ ଶୋ କଜ୍ର ରିପ୍ଲାଏ ସେ ପାଇନାହାନ୍ତି, କାରଣ ସେ ଛୁଟିରେ ଅଛନ୍ତି। ତେଣୁ ଆଉ ଛୁଆର ବି ଇଏ ପୋଷ୍ଟମର୍ଟମ୍ ହେଇଛି, ପ୍ଲସ୍ ପୋଲିସ ବି ଇନଭେଷ୍ଟିଗେସନ୍ କରୁଛି ଏଥିରେ। ତେଣୁ ସବୁ ଇନଭେଷ୍ଟିଗେସନ୍ ଇନକ୍ୱାରି ସରିଲା ପରେ ଯାହା ଠିକ୍ ହେବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.